ହାଏ ଏଭ୍ରିୱାନ୍, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଭଲ କ'ଣ, ଆକ୍ଚୁଆଲି କହିବାକୁ ଗଲେ ଖୁସି ବି ଅଛି, ଯେହେତୁ ଟ୍ରାଭେଲ୍ କରୁଛି। ଆଉ ଟ୍ରାଭେଲ୍ କଲେ ମୁଁ କ'ଣ, ଛୋଟ ଛୁଆ କ'ଣ, କିଏ ବି ହୁଅନ୍ତୁ, ସମସ୍ତେ ବଡ଼ ହୁଅନ୍ତୁ ବା ଛୋଟ ହୁଅନ୍ତୁ, ସମସ୍ତେ ବହୁତ କିଛି ଏକ୍ସାଇଟମେଣ୍ଟରେ ଥାଆନ୍ତି, ଖୁସିରେ ଥାଆନ୍ତି। ତ ଆମେ ଗଲାବେଳେ ଅଲମୋଷ୍ଟ ପାଟିରେ ନା ଟିକେ ବରା ଧରି ଦେଇଥିଲୁ। ପାଟି ଟିକେ ଟୁକୁରୁ ମୁକୁରୁ ହେଲା। କ'ଣ ପାଇଁ ନା ଆମେ ଘରୁ ତ ବାହାରି ଯାଇଥିଲୁ ଅଲମୋଷ୍ଟ 2:30 ପାଖାପାଖିରେ। ଯେମିତିକି ଆପଣ ଦେଖିଥିଲେ ୟାର ଆଗ ବ୍ଲଗ୍ରେ ଆମେ ଟ୍ରାଭେଲରେ ବାହାରି ଯାଇଥିଲୁ। ହେଲେ ଯଦି ସେ ବ୍ଲଗ୍ଟା ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିପାରିବେ। ତ ମୁଁ କୁଆଡ଼େ ଯାଉଛି ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ସେୟାର କରୁଛି। ତ ଯେହେତୁ ଆମେ ବାହାରି ଯାଇଥିଲୁ, ହେଲେ ଘରୁ ବାହାରିଲା ବେଳକୁ ତ ଆମେ ଅଲମୋଷ୍ଟ 2:30 3ଟା ପାଖାପାଖି ହେଇଯାଇଥିଲା। ହେଲେ ଗାଡ଼ିରେ ପେଟ୍ରୋଲ ବଗେରା ପକେଇଲୁ। ପେଟ୍ରୋଲ ବଗେରା ପକେଇକି ଟ୍ରାଫିକ୍ ଏତେ ଥିଲା ଯେ ଆଉ କୁହନ୍ତୁନି। ଟ୍ରାଫିକ୍ରୁ ବାହାରିଲା ବେଳକୁ ଅଲମୋଷ୍ଟ ଅଧଘଣ୍ଟା ଘଣ୍ଟାଟା ପାଖାପାଖି ହେଇଥିଲା। ସେଇଠି ହିଁ ଗୋଟେ ଘଣ୍ଟା ଲେଟ୍ ହେଇଗଲା ଯେଉଁ କହନ୍ତି। ତ ସେତିକି ସମୟ ଯେଉଁ ଟ୍ରାଫିକ୍ରେ ରହିଲୁ ନା, ସେଇ ଟ୍ରାଫିକ୍ରେ ହିଁ ଭୋକ ଲାଗେ, ମାନେ ଭୋକ କହିଲେ ପାଟି ଏମିତି ଟୁକୁର ମୁକୁର ହେଲା, କ'ଣ ଟିକେ ଖାଇବା ବୋଲି କହିକି। ତ ଆମେ ଗାଡ଼ି ସାଇଡ଼୍ କରି ଗୋଟେ ଜାଗାରୁ ବରା ଧରି ଦେଇଥିଲୁ ଗରମ ଗରମ। ଆଉ ବରା ମୋତେ ତ ବହୁତ ପସନ୍ଦ, ମୋତେ ବୋଲି ମୋ ହଜବେଣ୍ଡକୁ ବି ବରା କହିଲେ ବହୁତ ପସନ୍ଦ ଯେଉଁ କହନ୍ତି। ଆଉ ଆପଣ ଯେତେବେଳେ ଏମିତି ଟ୍ରାଭେଲରେ କୁଆଡ଼େ ଯାଉଥିବେ ନା, ପାଟି ଯେତେବେଳେ ଟୁକୁର ମୁକୁର ହେଉଥିବ ଆଉ ଏଇ ଟାଇପ୍ର ଯେତେବେଳେ ନଜାରା ମିଳିଯାଉଥିବ ଦେଖିବା ପାଇଁ, ମାଉଣ୍ଟେନ୍ର ଏମିତି ସବୁ ନେଚର୍ ଯାକ, ଯେଉଁ ଭ୍ୟୁ ଯାକ, ଆଉ ଏତେ ସୁନ୍ଦର ଭ୍ୟୁକୁ ଆଉ ପାଟି ଯେତେବେଳେ ଟକର ମକର ହେଉଥିବ, ତା ସହିତ କିଛି ଆପଣଙ୍କ ମନପସନ୍ଦର ଚଟପଟା ଖାଇବାକୁ ମିଳିଯିବ ନା, ତ ମଜା ହିଁ ଆସିଯାଏ। ଟ୍ରାଭେଲଟା ଯେଉଁ କହନ୍ତି ନା, ଗୋଟେ ବହୁତ ହି ଅତି ସୁନ୍ଦର ଭାବରେ ଗୋଟେ ସ୍ମୁଥ୍ ଜର୍ଣ୍ଣି ଯେଉଁ ହେଇଯାଏ କହନ୍ତି, ଗୋଟେ ଖୁସିର ସହିତ। ତ ସେମିତି ହିଁ କିଛି ଆମେ ବି ଧରି ଦେଇଥିଲୁ ବାଟରେ ଟିକେ ବରା, ପାଟିରେ ପକେଇ ପକେଇ ଗପି ଗପିକି ଯାଉଥିଲୁ। ଏତେ ବର୍ଷ ଭିତରେ ନା, ଯେମିତିକି ମୁଁ ଟ୍ରେନ୍ ଜର୍ଣ୍ଣି ବି କରିଛି, ଫ୍ଲାଇଟ୍ ବି କରିଛି ଆଉ କାର୍ ବି କରିଲି, ତ ବସ୍ ବି କରିଛି, ଏମିତି ବସ୍ ବି କରିନି, ସବୁର ଜର୍ଣ୍ଣି କରିଛି। କିନ୍ତୁ ସବୁ ଜର୍ଣ୍ଣି ଭିତରେ କରେଣ୍ଟଲି ଫେଭରେଟ୍ ହେଇଯାଇଛି ମୋର ଆଉ ମୋ ହଜବେଣ୍ଡଙ୍କର, ଆମ ଦୁଇ ଜଣଙ୍କର କାର୍ ଜର୍ଣ୍ଣିଟା। କାର୍ ଜର୍ଣ୍ଣିଟା ଆମ ଦୁଇ ଜଣଙ୍କର ସତରେ ଏବେ ବହୁତ ହି ଫେଭରେଟ୍ ହେଇଯାଇଛି। ମୋତେ ବି ବହୁତ ଭଲ ଲାଗୁଛି, ତାଙ୍କୁ ବି ବହୁତ ଭଲ ଲାଗୁଛି। ତାଙ୍କୁ ତ ଭଲ ଲାଗୁଛି ଅଲମୋଷ୍ଟ ଏଇଥିପାଇଁ କି ତାଙ୍କୁ ଟାୟାର୍ଡ଼ ହରିକା କିଛି ବି ଲାଗୁନି ଯେଉଁ କହନ୍ତି। ତାଙ୍କ କହିବା କଥା, ମୋତେ ଟାୟାର୍ଡ଼ ୱାୟାର୍ଡ଼ କିଛି ଲାଗୁନି, ନର୍ମାଲି ମୋତେ ଭଲ ଲାଗୁଛି, ଠିକ୍ ଲାଗୁଛି। ଆଉ ଆମ ଦୁଇ ଜଣଙ୍କୁ ସେକେଣ୍ଡ ବେଶୀ ଭଲ ଲାଗୁଛି ଏଇଥିପାଇଁ କି ଯେହେତୁ ଗୋଟେ ତାଙ୍କ କହିବା କଥା, ମୋ କହିବା କଥା କି ଏଇଆ କି ନିଜର ଗୋଟେ ସ୍ୱାଧୀନ ରହୁଛି ନିଜ ଗାଡ଼ିରେ ଗଲେ। ଫାର୍ଷ୍ଟ ତ ଆମେ ନିଜର ଗୋଟେ ସ୍ୱାଧୀନରେ ଯାଉଛନ୍ତି। ସେକେଣ୍ଡ କଥା ହେଲା କି ହଁ, ଯଦି କେଉଁଠି ଗୋଟେ ଆମେ ଯିବା ବାଟରେ ବହୁତ ଗୋଟେ ଭଲ ସୁନ୍ଦର ସ୍ପଟ୍ଟେ ପଡ଼ୁଛି, ଭଲ ଜାଗାଟେ ପଡ଼ୁଛି, କେଉଁଠି ଗୋଟେ ରହିଲେ, ଟିକେ ଫଟୋ ଫଟୋ ଉଠେଇଲେ କି ଦେଖିଲେ କି କ'ଣ ଗୋଟେ ଖାଇବାକୁ ଜିନିଷ ଗୋଟେ ଦେଖିଲେ ଭଲ ଲାଗିଲା କି ଖାଇଲେ, କ'ଣ ଗୋଟେ କିଛି କିଣିବାକୁ ଚାହିଁଲେ ରହିଲେ, ତ ନିଜ ଗାଡ଼ିରେ ଗଲେ ନିଜର ସ୍ୱାଧୀନ ସହିତ ବହୁତ କିଛିର ଫ୍ରିଡ଼ମ୍ ଅଛି ବା ବହୁତ କିଛି ଜିନିଷର ଫାଇଦା ଅଛି ଯେଉଁ କହନ୍ତି। ବଟ୍ ସବୁ ଜିନିଷ ଫାଇଦାରେ ଦେଖାଯାଏ ବୋଲି ସେଇଟା କିଛି ଗ୍ୟାରେଣ୍ଟି ନୁହେଁ, ସେଇଟା ନୁହଁ। ଆକ୍ଚୁଆଲି ଯେମିତିକି ଆମେ ଏତେ ବର୍ଷ ହେଲାଣି, ଆମେ ନା ଯେତେବେଳେ ଓଡ଼ିଶା ଯାଉନା ଘରକୁ, ତ ଟ୍ରେନ୍ ଜର୍ଣ୍ଣିରେ ଆମକୁ ବହୁତ ମାନେ ପ୍ରୋବ୍ଲେମ୍ ହୁଏ, ଯେହେତୁ 30-32 ଘଣ୍ଟା ନା, ତ ଏତେ ସମୟ ବସି ବସି ବହୁତ ହି ମାନେ ପ୍ରୋବ୍ଲେମ୍ ହେଇଯାଏ, ଯେଉଁ ଅଣ୍ଟା ପିଠି କ'ଣ ହେଇଯାଏ ଯେଉଁ କହନ୍ତି। ୟାର ଆଗ ବର୍ଷ ବି ଆମେ ଘରକୁ ଯାଇଥିଲୁ ନା, ରାତି ଆମେ 2-3 ଦିନ ଲାଗିଗଲା ଯେଉଁ କହନ୍ତି। ଆମେ ସନ୍ଧ୍ୟା 6ରେ ବସିଥିଲୁ, ତାର 2 ଦିନ ପରେ ଯାଇକି ରାତି 2ଟାରେ ଆମେ ଘରେ ପହଞ୍ଚିଥିଲୁ। ତ ବହୁତ ହେକ୍ଟିକ୍ ଜର୍ଣ୍ଣି ହେଇଯାଏ ଯେଉଁ କହନ୍ତି। ତ ରିସେଣ୍ଟ ତ ଆମେ ଅଗଷ୍ଟ ମାସରେ ହିଁ ଯାଇଥିଲୁ ବାହାରକୁ, ଏବେ ଟ୍ରାଭେଲରେ ଯାଇଥିଲୁ, ଗୋଆ ଯାଇଥିଲୁ ଆକ୍ଚୁଆଲି। ଆଉ ଆମେ ରିସେଣ୍ଟ ବି ଏବେ ଆମେ ଗୋଆ ହିଁ ଯାଉଛୁ। ବଟ୍ ଏବେ ଆମେ ଘରୁ ଡାଇରେକ୍ଟ ଗୋଆ ଯାଉନାହାନ୍ତି, ଏବେ ଆମେ ଡାଇରେକ୍ଟ ଘରୁ ପୁନେରୁ ଆକ୍ଚୁଆଲି କୋହ୍ଲାପୁର ଯାଉଛନ୍ତି। କୋହ୍ଲାପୁରରେ ରହିବା, ଦେନ୍ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ଗୋଆ ଯିବା ଯେଉଁ କହନ୍ତି। ତ ଆମେ ଯିବା ବାଟରେ ଯେହେତୁ ଅଲମୋଷ୍ଟ ଏବେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ ଖାଇବା ପାଇଁ। ଦେଖିପାରୁଥିବେ ଲେଖା ହେଇଛି ସାଇ ଇଣ୍ଟରନ୍ୟାସନାଲ୍ ଗୋଟେ, ହଁ, ସାଇ ଇଣ୍ଟରନ୍ୟାସନାଲ୍ ଲେଖା ହେଇଛି। ତ ଅଲମୋଷ୍ଟ ସେତେବେଳକୁ ଟାଇମ୍ ହେଇଯାଇଥିଲା 10ଟା 10:30 ହେଇଯାଇଥିଲା। ସେତେବେଳକୁ ଆମ ଦୁଇ ଜଣଙ୍କୁ ଭୋକ ବି ଲାଗିଯାଇଥିଲା। ଆଉ ଏଇ ହୋଟେଲରୁ ଅଲମୋଷ୍ଟ ବୋଧେ ହୋଟେଲରେ ଆମେ ଯେଉଁଠି ଚେକ୍ ଇନ୍ କରିବୁ ନା କୋହ୍ଲାପୁର, ଏଇଟା ଆକ୍ଚୁଆଲି କୋହ୍ଲାପୁରରେ ହିଁ ହୋଟେଲଟା, ଆମେ ଏବେ କୋହ୍ଲାପୁରରେ ହିଁ ରହିଛୁ ଖାଇବା ପାଇଁ। 10ଟା 10:30 ହେଲାଣି, ଭୋକ ବି ଲାଗିଯାଇଥିଲା। ଆଉ ହୋଟେଲଟା ଆମେ ଯେଉଁ ଚେକ୍ ଇନ୍ କରିବୁ ନା, ସେଇଟା ବି ହୋଟେଲଠୁ ବେଶୀ ନୁହେଁ, ଆଉ 30 ମିନିଟ୍ ପାଖାପାଖି ହେବ ଦୂର ଅଛି। ତ ସେଥିପାଇଁ ଆମେ କ'ଣ କଲୁ, ଆମେ କହିଲୁ ଚାଲ ଖାଇଦେବା, ଭୋକ ଲାଗିଲାଣି। ସେତେବେଳକୁ ଅବସ୍ଥା ବି କେମିତି ହେଇଯାଇଥିଲା ଦେଖିପାରୁଥିବେ, ପୁରା ପାତି ବିଲେଇ ପାତି ମାଙ୍କଡ଼ ଭଳିଆ ଯାହା ଭାବିପାରିବେ। ତ ସେମିତି ମୋ କଥାକୁ ସିରିୟସ୍ ନେବେନି, ମୁଁ କିଛି କହିଦେଉଛି କ'ଣ କେମିତି ମଜାକରେ କହୁଛି ଆକ୍ଚୁଆଲି। ତ ଆମେ ଖାଇକି ସେଇଠି ଡିନର୍ କରିଲୁ। ଯେହେତୁ କାର୍ତ୍ତିକ ମାସ ଚାଲିଥିଲା ଆଉ ନନଭେଜ୍ ତ ଖାଉ ହିଁ ନଥିଲି, ଚାଲିଥିଲା ମୋର ଫାଷ୍ଟ, ଆକ୍ଚୁଆଲି ମୋର 2 ମାସ ହେଲାଣି ଫାଷ୍ଟିଂ ଚାଲିଛି। ତ ଭେଜ୍ ହିଁ ଖାଇବା କଥା। ଆଉ ଭେଜ୍ରେ ଯେଉଁଟା ଅର୍ଡ଼ର କରିଥିଲୁ ଯାହା ବି ସବୁ ଭଲ ଲାଗୁଥିଲା, ବଟ୍ ଏତେ ବି କିଛି ମାନେ ନର୍ମାଲ୍ ଥିଲା ଯେଉଁ କହନ୍ତି। ଆଉ ଯେହେତୁ ବହୁତ ଲେଟ୍ ବି ହେଲାଣି, ଆଉ ଆମକୁ ଖାଇକି ଯାଇକି ହୋଟେଲରେ ଚେକ୍ ଇନ୍ ବି କରିବାର ଥିଲା। ଏଇଟା ହେଉଛି ଆମର କୋହ୍ଲାପୁର ହୋଟେଲଟା, ଯେଉଁଠିକି ଆମେ ଯାଉଛୁ ଏବେ ପାର୍କିଂରେ ଗାଡ଼ି ରଖିବା ପାଇଁ। ଆଉ ହୋଟେଲଟା ଦେଖିପାରୁଥିବେ ବାହାରଟା କେତେ ସୁନ୍ଦର ହେଇଛି। ଟାଇମ୍ ଅଲମୋଷ୍ଟ 11ଟା 11:30 ହେଇଥିଲା ଆମେ ପହଞ୍ଚିଲା ବେଳକୁ ପାଖାପାଖି।
ତାଙ୍କର ହୋଟେଲ ଅଲମୋଷ୍ଟ ବନ୍ଦ ହେବାରେ ହେଲାଣି ଯେଉଁ କହନ୍ତି, କାହିଁକିନା ଅଲମୋଷ୍ଟ ସମସ୍ତେ ଚେକ୍ ଇନ୍ କରିଯାଇଥିଲେ। ସାୟଦ ଆମେ ଆଉ ଆମ ପରେ ଆଉ ଦୁଇଟା କପଲ୍, ସାୟଦ ସେମାନେ ହିଁ ଚେକ୍ ଇନ୍ କରିଥିଲେ। ତ ଭିତର ଆଉ ବାହାରଟା ବି ବହୁତ ହି ସୁନ୍ଦର ଥିଲା। ବାହାରଟା ମୁଁ ଭଲକି ସୁଟ୍ କରିପାରିନି, ଯେହେତୁ ବହୁତ ଲେଟ୍ ହେଲାଣି, ତାଙ୍କର ବନ୍ଦ ବି କଲେଣି ଯେଉଁ କହନ୍ତି। ତ କିଛିଟା ସୁଟ୍ କରିଥିଲେ, ଆଉ ଦେଖିପାରିଲେ କି ବହୁତ ସୁନ୍ଦର ଦେଖାହେଉଛି। ଆଉ କହିବାକୁ ଗଲେ ଆକ୍ଚୁଆଲି ହୋଟେଲ ଭିତର ରୁମ୍ ବି ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଟାଇମ୍ ଯେହେତୁ 11ଟା 11:30 ହେଇଯାଇଥିଲା, ଆଉ ଆମେ ସେତେବେଳକୁ ମୋତେ ବହୁତ ଟିକେ ଟିକେ ନିଦ ବି ଲାଗିଲାଣି, ଟାୟାର୍ଡ଼ ହେଇଯାଇଥିଲି ଯେଉଁ କହନ୍ତି କି କେମିତି ଟିକେ ନିଦ ନିଦ ଲାଗୁଥିଲା। ତ ଯେହେତୁ ଆମେ ହୋଟେଲରେ ପହଞ୍ଚିଗଲୁ 11:30 ପାଖାପାଖି, ଚେକ୍ ଇନ୍ କରିଦେଲୁ। ତ ସେଇଦିନ ଆମେ ହୋଟେଲରେ ରାତିରେ ଆକ୍ଚୁଆଲି ସେଇଦିନ ରାତିଟା ଆମେ ରହିଲୁ, ତା ପରଦିନ ନେକ୍ସଟ ମର୍ଣ୍ଣିଂରେ ହିଁ ଆମେ ବାହାରିଥିଲୁ। ଆଉ ଏଇଟା ହେଉଛି ସେ ହୋଟେଲ, କୋହ୍ଲାପୁରର ଯେଉଁ ହୋଟେଲଟା, ହୋଟେଲର ତା ରୁମ୍ ଟୁର୍ଟା ଆପଣମାନେ ଦେଖି ନିଅନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ କି ଯଦି ଆପଣମାନଙ୍କ ଭିତରୁ କିଏ ବି କୋହ୍ଲାପୁରରେ ଏଇ ହୋଟେଲରେ ଯଦି ଷ୍ଟେ କରିଛନ୍ତି, ତାହେଲେ ସେଇଟା ବି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ କି କେମିତି ଲାଗିଲା ଆପଣମାନଙ୍କୁ। ଆମକୁ ତ ଠିକ୍ ଠାକ୍ ଲାଗିଲା ଯେଉଁ କହନ୍ତି, କାହିଁକିନା ମୋତେ ମୋର ଫାର୍ଷ୍ଟ ପ୍ରାୟୋରିଟି ଥାଏ କି ହୋଟେଲ ମାନେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ପ୍ରପରଲି ଭଲ କି ଥାଉ। ମୋର first priority neat and clean ହିଁ ଥାଉ, ବାସ୍ ଏତିକି, ଆଉ ଟିକେ ଭଲ ଥାଉ ଯେଉଁ କହନ୍ତି। କିନ୍ତୁ ମୋ ହଜବେଣ୍ଡଙ୍କର ସବୁ ଥିବା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ବି ଥିବା ଦରକାର, ବାହାରରେ ବି ପୁରା ବହୁତ ସୁନ୍ଦର ହେଇଥିବା ଦରକାର, ସୋଫିଷ୍ଟିକେଟେଡ଼ ହେଇଥିବା ଦରକାର, କହନ୍ତି ଭିତରେ ବି ଭଲ ହେଇଥିବା ଦରକାର। ତାଙ୍କୁ ତିନିଟା ଯାକ ଭଲ ଦରକାର, ଯେଉଁ କହନ୍ତି ବାହାର ବି ଆଉ ଭିତର। ବାହାର ଦେଖିବା ପାଇଁ ଭଲ ଥିବା ଦରକାର, ଭିତରେ ବି ତାଙ୍କୁ ଦରକାର ଭଲ ଯେଉଁ କହନ୍ତି। କିନ୍ତୁ ୟା ପରେ ଆମେ ଯେଉଁ ଗୋଆ ଯିବୁ ନା, ଗୋଆର ହୋଟେଲ ଆପଣମାନେ ଦେଖିବେ, ସେଇଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। କିନ୍ତୁ ଆମେ ଅଗଷ୍ଟ ମାସରେ ଯେଉଁ ଯାଇଥିଲୁ ଗୋଆ, ତାର ହୋଟେଲର ରୁମ୍ ଟୁର୍ଟା ମୁଁ କରିପାରିନି, କିନ୍ତୁ ଆକ୍ଚୁଆଲି ହୋଟେଲଟା ବହୁତ ସୁନ୍ଦର ଥିଲା। ମୁଁ କିଛି କିଛି ସୁଟ୍ ନେଇଛି, ୟା ପରେ ସେ ବ୍ଲଗ୍ଟା ମୁଁ ଆଣିବି, ସେଇଟା ଦେଖିବେ, ବହୁତ ସୁନ୍ଦର ହେଇଛି ଯେଉଁ କହନ୍ତି। ତ ଏଇଟା ହେଉଛି କୋହ୍ଲାପୁରରେ ନେକ୍ସଟ ଡେ ମର୍ଣ୍ଣିଂଟା। ଆମେ ଯେତେବେଳେ ଚେକ୍ ଆଉଟ୍ କଲୁ, ସେତେବେଳକୁ ଅଲମୋଷ୍ଟ 9ଟା ପାଖାପାଖି ହେଇଥିଲା। ତ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ହୋଟେଲ ଚେକ୍ ଆଉଟ୍ କରିଦେଇଥିଲୁ। ଆଉ ଚେକ୍ ଆଉଟ୍ କଲାବେଳକୁ ହଜବେଣ୍ଡ ଗାଡ଼ିରେ ସବୁ ସାମାନ ରଖୁଥିଲେ, ଆଉ ଇଏ ଭାଇ ଆମର ଗାଡ଼ି କ୍ଲିନ୍ ଚାଲିଥିଲା ସେଇଠି, ଗାଡ଼ିର କ୍ଲିନ୍ ସମସ୍ତଙ୍କର ସେ କରୁଥିଲେ ଗାଡ଼ି କ୍ଲିନ୍। ତ ରାତିରେ ପଚାରିଥିଲେ ଗାଡ଼ି କ୍ଲିନ୍ କରିବାର ଅଛି, ତ ହଜବେଣ୍ଡ କହିଥିଲେ ହଁ କରିଦିଅ ବୋଲି। ତ ସେ ଗାଡ଼ି କ୍ଲିନ୍ ଚାଲିଛି ତାଙ୍କର। ଅଲମୋଷ୍ଟ 9ଟା 9:30 ପାଖାପାଖି ହେଇଥିଲା, ସେତେବେଳକୁ ଖରା ବି ଅଲମୋଷ୍ଟ ଆସିଯାଇଥିଲା ଟିକେ ଟିକେ ଯେଉଁ କହନ୍ତି। ତ ସେଇଟା ହିଁ ଆମେ ଭାବୁଥିଲୁ କି ପହଞ୍ଚିଲା ବେଳକୁ ବୋଧେ ଗୋଆରେ ସାୟଦ 1, 1:30 ଏମିତି କ'ଣ ହେବ ବୋଲି ଆମେ ଭାବିଥିଲୁ। ବଟ୍ 1, 1:30 ନୁହେଁ, ଅଲମୋଷ୍ଟ 2ଟା ପାଖାପାଖି ହେଇଥିଲା, 2ଟା 2:30 ପାଖାପାଖି। ଆଉ ପତା ନାହିଁ ସେଦିନ ଏତେ ଖରା କୁଆଡ଼ୁ ଯେ ଆସିଲା, ଭଗବାନ ଜାଣୁଛି। ଖରା ଦେଖିଲେ ମାନେ ଲାଗୁଥିଲା ଯେମିତି ପୁରା ଖରା ଦିନର ଖରା, ପୁରା ଟାଇଁ ଟାଇଁ ଖରାଟା ପୁରା ଜୋରସୋର କାଟୁଥିଲା ଯେଉଁ କହନ୍ତି। ଆଉ ତ ସେଥିପାଇଁ ଆମେ ଏଇଠୁ ଗାଡ଼ି ସବୁ କାମ ତାଙ୍କର କ୍ଲିନ୍ ବଗେରା ସବୁ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ଡାଇରେକ୍ଟ ଗୋଆ ପାଇଁ। ଖାଲି ବାଟରେ ଗୋଟେ ଜାଗାରେ ରହିଥିଲୁ ଟିକେ ବ୍ରେକଫାଷ୍ଟ ପାଇଁ, ନହେଲେ ଡାଇରେକ୍ଟ ଆମେ ଗୋଆର ହୋଟେଲ ପାଇଁ ବାହାରି ଯାଇଥିଲୁ। ଯେମିତିକି ମୁଁ ୟାର ଆଗ ବ୍ଲଗ୍ରେ କହିଥିଲି, ଆପଣମାନଙ୍କୁ ଟ୍ରାଭେଲରେ ସବୁଠୁ ବେଶୀ କେଉଁ ପାର୍ଟଟା ଆପଣଙ୍କର ବେଶୀ ଫେଭରେଟ୍, ଯେଉଁ କେଉଁ ମେମୋରିଟା କଲେକ୍ଟ କରିବା। ତ ଯେମିତିକି ମୋର ବେଶୀ ଫେଭରେଟ୍ ହେଉଛି, କୁଆଡ଼େ ବି ଯାଏ ମୁଁ, ଚାହେ କେଉଁଠି ବି କୁଆଡ଼େ ବି ଯାଏ, ଚାହେ ପୁରୀ ବି ଯାଏ ନା କାହିଁକି, ପୁରୀ ତ ଗଲେ ମାନେ କ'ଣ ମନ୍ଦିର ଦର୍ଶନ କରେ, ବିଚ୍ ଏରିଆ ବୁଲେ ବା ଭଲକି ଶାନ୍ତିରେ ଦର୍ଶନ କରିକି ପୁରା ବିଚ୍ ଶାନ୍ତିରେ ବସିକି ଆସିବି। କିନ୍ତୁ ଯେତେବେଳେ ରିଟର୍ଣ୍ଣ କଲା ଟାଇମ୍ରେ ମୁଁ ବୁଲି ବୁଲିକି ଫ୍ରିଜ୍ର ମ୍ୟାଗ୍ନେଟ୍ ଖୋଜିକି ନେଇକି ଆସେ। ତ ଠିକ୍ ସେମିତି ମୁଁ କେଉଁ ବି ଜାଗା ଯାଏ, ଚାହେ କୁଆଡ଼େ ବି ଯାଏ, କିନ୍ତୁ ମୋତେ ଫ୍ରିଜ୍ର ମ୍ୟାଗ୍ନେଟ୍ କଲେକ୍ଟ କରିବା ନା ମୋର ଫେଭରେଟ୍ ପାର୍ଟ, ମୋତେ ବହୁତ ପସନ୍ଦ ଯେଉଁ କହନ୍ତି ଆପଣମାନେ। ଆପଣମାନଙ୍କ ଭିତରୁ କିଏ ଫ୍ରିଜ୍ର ମ୍ୟାଗ୍ନେଟ୍ କଲେକ୍ଟ କରନ୍ତି କୁଆଡ଼େ ଗଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଭଳିଆ କିଏ ଅଛନ୍ତି, ମୁଁ ବି ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି। ତ ଫ୍ରିଜ୍ର ମ୍ୟାଗ୍ନେଟ୍ ଯେଉଁ କଲେକ୍ଟ କରେ ନା, ଏଥିପାଇଁ କଲେକ୍ଟ କରେ ଆଉ ମୋତେ ବହୁତ ଭଲ ଲାଗେ। ଯଦି ସେଇଟା ବି ମୁଁ କେବେ ଦେଖେଇବି ଆପଣମାନଙ୍କୁ, ମୁଁ କ'ଣ କ'ଣ ସବୁ କଲେକ୍ଟ କରିଛି। ଆକ୍ଚୁଆଲି କଲେକ୍ଟ କରିକି ମୋ ଫ୍ରିଜ୍ରେ ମୁଁ ଲଗେଇ ଦେଇଥାଏ। ଆଉ ଘରେ ଯେତେବେଳେ କାମ କରେ, କିଚେନ୍ରେ କାମ କରେ, ଚାହେ କିଛି ବି କରେ, ତ ନଜରଟା ନା ସବୁବେଳେ ମୋ ଫ୍ରିଜ୍ ଉପରେ ପଡ଼ିଥାଏ। ଯାଇ କାହିଁକି ନା ଆମ ହାଉସ୍ ୱାଇଫ୍ ମାନଙ୍କର ଫ୍ରିଜ୍ରେ ହିଁ ବେଶୀ କାମ ଥାଏ, ଯେହେତୁ କିଚେନ୍ର ସବୁ କାମ ପାଇଁ ବୋଲି ଫ୍ରିଜ୍ରେ ହିଁ ଥାଏ, ପରିବାପତ୍ରଠୁ ନେଇକି ସବୁ ଜିନିଷ ଥାଏ। ତ ଫ୍ରିଜ୍ରେ ଯେତେବେଳେ ଗୋଟେ ନଜର ପଡ଼ିଯାଏ ନା ସେ ମ୍ୟାଗ୍ନେଟ୍ ଉପରେ, ତ ମେମୋରି କିଛି ଅଲଗା ହିଁ ଲେଭେଲରେ ଗୋଟେ ଆଉ ଥରେ ରିକ୍ରିଏଟ୍ ହେଇଯାଏ ଯେଉଁ କହନ୍ତି। ବହୁତ ସୁନ୍ଦର ଭାବରେ ସେଇ ପୁରୁଣା ମେମୋରି କି ମୁଁ ଏମିତି ଡେଟା ସ୍ପେଣ୍ଡ କରିଥିଲି, ଏମିତି ହେଇଥିଲା, ଏମିତି ବୁଲିଥିଲି, ଏମିତି କ'ଣ କରିଥିଲି, ସେଇ ସବୁ ଦିନଟା ଆଉ ସେଇ ଡେଟ୍ ଆପଣ ଯେଉଁ ସ୍ପେଣ୍ଡ କରିଥିଲେ ନା, ଚାହେ ଭଲ ହଉ ବା ଖରାପ ହଉ, ଯେଉଁ କୁହନ୍ତି ନା ସବୁ ଜାଗାରେ ସ୍ମୃତି କିଛି ଭଲ ଥାଏ, କିଛି ଖରାପ ଥାଏ, ଯେଉଁ କହନ୍ତି ଭଲ ମନ୍ଦକୁ ନେଇକି ହିଁ ଜିନିଷଟା ଥାଏ ଯେଉଁ କହନ୍ତି। ତ ସେମିତି ହିଁ ଭଲ ହଉ କି ଖରାପ ହଉ, ସେଇ ସ୍ମୃତିଟା ଆଉ ଥରେ ତାଜା ହେଇଯାଏ ସେ ଯେଉଁ ମ୍ୟାଗ୍ନେଟଟାକୁ ଦେଖିଦେଲେ, ନଜର ପଡ଼ିଗଲେ କଲେକ୍ଟଟା ଯେଉଁ ଜିନିଷଟା। ତ ସେଇଥିପାଇଁ ଗୋଟେ ସୁନ୍ଦର ମେମୋରି କଲେକ୍ଟ କରିବା ନିହାତି ଦରକାର, ଗୋଟେ କୁଆଡ଼େ ବି ଯାଆନ୍ତୁ ଟ୍ରାଭେଲରେ। ତ ଏଇଠି ଆମେ ଗୋଟେ ବାହାରର ସୁନ୍ଦର ଥଣ୍ଡା ପବନକୁ ଏନ୍ଜୟ କରିକି ବ୍ରେକଫାଷ୍ଟ କରିଥିଲୁ।
ଏଇଠି ମୋ ପାଇଁ ମୁଁ ଏଇ ଦୋସାଟା ମଗେଇଥିଲି। ଦୋସାଟା ଦେଖିପାରୁଛନ୍ତି, 2 ହାତ ଭଳିଆ ଏତେ ଲମ୍ବା ପୁରା ଅଛି, ଏତେ ବଡ଼ଟା ଥିଲା ଯେ। ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଟେଷ୍ଟ ବି ଏମିତି ନଥିଲା କି ଖରାପ ଥିଲା, ଟେଷ୍ଟ ବି ଭଲ ଥିଲା। ଆମେ ଯେଉଁଠି ବ୍ରେକଫାଷ୍ଟ କଲୁ, ତାଙ୍କ ପାଇଁ ବି ଗୋଟେ ମଗେଇଥିଲେ ସେ ହଜବେଣ୍ଡ, ଆଉ ମୋ ପାଇଁ ମଗେଇଥିଲେ। ହେଲେ ଦୋସାଟା ନା ମୋତେ ଟିକେ କ୍ରିସ୍ପି ଭଲ ଲାଗେ, ବଢ଼ିଆ। ମୋତେ ଯେମିତି କ୍ରିସ୍ପି ଦରକାର ସେମିତି ହିଁ କ୍ରିସ୍ପି ଥିଲା। ଆଉ ସେ ଗୋଟେ ଦୋସାରେ ମୋର ପେଟ ବି ଭରି ଯାଇଥିଲା ଅଲମୋଷ୍ଟ, ଆଉ ମନ ବି ଶାନ୍ତି ହେଇଯାଇଥିଲା, ମୋତେ ବହୁତ ଭଲ ବି ଲାଗିଥିଲା ଯେଉଁ କହନ୍ତି। ତ ସେଇଠୁ ବ୍ରେକଫାଷ୍ଟ କରିକି ଆମେ ଅଲମୋଷ୍ଟ ବାହାରି ଯାଇଥିଲୁ ଗୋଆର ହୋଟେଲ ପାଇଁ। ଯେଉଁ ଆଚ୍ଛା, ଆପଣମାନଙ୍କୁ ବିଚ୍ ଏରିଆ ବେଶୀ ପସନ୍ଦ ନା ଏମିତି ମାଉଣ୍ଟେନ୍ ଏରିଆ ବେଶୀ ପସନ୍ଦ, ସେଇଟା କହିବେ ତ? କାହିଁକି ନା ମୁଁ ଜାଣିବାରେ ପ୍ରତ୍ୟେକ ଘରେ ମାନେ ଦୁଇଟା ମଣିଷ ଟିକେ ଟିକେ ଅଲଗା ଥାଆନ୍ତି ଆଉ କିଛିଟା ମିକ୍ସିଂ ଥାଏ, ଏମିତି କହନ୍ତି। ପୁରା ମିକ୍ସିଂ ନଥାଏ କି ପୁରା ଅଲଗା ବି କେହି ନଥାନ୍ତି। ଯେମିତିକି ମୋତେ ବିଚ୍ ଏରିଆ ବହୁତ ପସନ୍ଦ, ଆଉ ମାଉଣ୍ଟେନ୍ ଏରିଆ କହିବାକୁ ଗଲେ ଯଦି ଏମିତି ହିଁ କିଛି ଟିକେ ମାନେ ବହୁତ ସୁନ୍ଦର ଦେଖାଯାଉଥିବ ନଜାରାଟା, ଏଇଭଳିଆ ଟାଇପ୍ର, ନହେଲେ କିଛି ଏମିତି ପାଣି ବାଣି ଥିବ, ଏବେ ଯେମିତି ଦେଖୁଛନ୍ତି ତ ଏମିତି କିଛି ମାନେ ବହୁତ ସୁନ୍ଦର ଥିଲେ ପାହାଡ଼ ଟାଇପ୍ର ନା, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। କିନ୍ତୁ ମୋ ହଜବେଣ୍ଡକୁ ମାଉଣ୍ଟେନ୍ ଏରିଆ ବେଶୀ ପସନ୍ଦ, ତାପରେ ବିଚ୍ ଏରିଆ। ତାଙ୍କୁ ବିଚ୍ ଏରିଆ ବି ପସନ୍ଦ, ଭଲ ଲାଗେ, କିନ୍ତୁ ଟିକେ ମାଉଣ୍ଟେନ୍ ତାପରେ ବିଚ୍ ଯେଉଁ କହନ୍ତି। କିନ୍ତୁ ମୋତେ ଫାର୍ଷ୍ଟ ହେଉଛି ବିଚ୍ ଏରିଆ, ତାପରେ ମାଉଣ୍ଟେନ୍ ଏରିଆ। ମୋର ଆଗେ ଆଗେ ହେଉଛି ବିଚ୍। ମୋତେ ବିଚ୍ ଏରିଆରେ ବହୁତ ଭଲ ଲାଗେ, ଏଇଥିପାଇଁ କି ଟିକେ କିଛି ବି ମୁଁ ନ ସପିଂ କରେ, କିଛି ବି କୁଆଡ଼େ ବି ନ ଯାଏ, ଖାଲି ମୋତେ ବିଚ୍ରେ ଟିକେ ଶାନ୍ତିରେ ବସିଲେ ହିଁ ଭଲ ଲାଗେ। ତ ଅଲମୋଷ୍ଟ ହେଉଛି ଏଇଟା ହେଉଛି ଗୋଆର ଆମେ ଯେଉଁ ହୋଟେଲ ନେଇଛୁ ନା, ତାର ସେଇ ଲାଇନ୍ଟା ଆମେ ଯେଉଁ ଯାଉଛୁ ହୋଟେଲକୁ। ଆଉ ଗୋଆରେ ତ ଆପଣମାନେ ଜାଣିଥିବେ, କେଉଁ ବି ଏରିଆ ଯାଆନ୍ତୁ, କେଉଁ ବି ସାଇଡ଼୍କୁ ଯାଆନ୍ତୁ ଆପଣ, ରୋଡ଼ର ସବୁ ସାଇଡ଼୍ରେ ଏମିତି ଗୋଆର ମାନେ ଯେଉଁ କହନ୍ତି ନା ବିଚ୍ର ଆଉଟଫିଟ୍ ଯାକ ସବୁ ଭରି ହେଇକି ଥାଏ, ଆଉ ସି ସେଲ୍ର ଜୁଏଲାରୀ ଯାକ ବହୁତ ଥାଏ ଯେଉଁ କହନ୍ତି। ତ ଆପଣମାନେ ଚାହିଁଲେ ସେଇଠୁ ଯଦି ଆପଣମାନେ ନେଇନାହାନ୍ତି, ମାନେ ବିଚ୍ର କିଛି ଆଉଟଫିଟ୍ ନେଇନାହାନ୍ତି ନା, ଚାହେ ଛୋଟ ଛୁଆ ହୁଅନ୍ତୁ କି ଆପଣମାନେ ବଡ଼ ବି ହୁଅନ୍ତୁ, ଚାହିଁଲେ ସେଇଠୁ ବି ବାଏ କରିପାରିବେ। ଭଲ ଭଲ ଥାଏ। ଯଦି ଆପଣମାନେ ସେତିକି ଯଦି କମ୍ଫର୍ଟେବଲ୍ ଅଛନ୍ତି, ସେଇଭଳିଆ ଡ୍ରେସ୍ରେ ଯଦି ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି ଫୁଲି, ତାହେଲେ ଆପଣମାନେ ସେଇଠୁ ବାଏ କରିପାରିବେ। ତ ଫାଇନାଲି ଆମେ ଗୋଆର ହୋଟେଲରେ ଚେକ୍ ଇନ୍ କରିଦେଇଥିଲୁ। ଅଲମୋଷ୍ଟ ସେତେବେଳେ ଟାଇମ୍ ହେଇଥିଲା 2:30, ଆଉ ସେତେବେଳେ ଭୋକ ବି ବହୁତ ଜୋରସେ ଲାଗିଥିଲା ଦୁଇ ଜଣଙ୍କୁ। ତ ୟାର ଏଇ ଯେଉଁ ଏଇଟା ହେଉଛି ପ୍ରଥମେ ହୋଟେଲର ଯେଉଁ ରୁମ୍ର ଏଣ୍ଟ୍ରି, ଏଣ୍ଟ୍ରି ପାଖରେ ହିଁ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ତା'ର ବାଥରୁମ୍। ବାଥରୁମ୍ର ଏଇଟା ହେଉଛି ତା'ର ଫ୍ରଣ୍ଟଟା। ରୁମ୍ ଟୁର୍ଟା ଟିକେ ଦେଇଦେଉଛି, ଆପଣମାନେ ଦେଖନ୍ତୁ ଆଉ ଦେଖିକି ନିଶ୍ଚୟ କମେଣ୍ଟ କରି କହିବେ ରୁମ୍ଟା କେମିତି ଲାଗିଲା। ଏ ତା'ର ଫ୍ରଣ୍ଟ ବାଥରୁମ୍ର ସେଇଟା ଥିଲା ଫ୍ରଣ୍ଟ। ଏଇଟା ହେଉଛି ତା'ର ସାୱାର ଏରିଆଟା, ଓନ୍ଲି ଏତିକି ଥିଲା ବଡ଼ଟା। ତ ମୁଁ ସେଇଟା ଏତେ ବଡ଼ ସାୱାର ଏରିଆଟା ଦେଇଛି ଯେ ମୁଁ ସେଇଟା ଦେଖିକି ଭାବିଲି ଏଠି ମଣିଷ ଗାଧେଇବ ନା ଆସିକି ଶୋଇବ, ଏତେ ବଡ଼ଟା ଦେଇଛି କହନ୍ତି। ଆଉ ବାକି ହୋଟେଲରେ ଯେମିତି ଯାହା ଦେବା କଥା ସବୁ ତ ଦେଇଥିଲା, ସବୁ ସେମିତି ଥିଲା। ସାଇଡ଼୍ରେ ଟିଭି ଥିଲା, ଏସି ବି ଥିଲା। ଆଉ ରୁମ୍ର ନଜାରା କିଛି ଏମିତି ହିଁ ଥିଲା। ରୁମ୍ର ରିଭ୍ୟୁ କହିବାକୁ ଗଲେ ବିଲକୁଲ ବି କମ୍ପ୍ରମାଇଜ୍ କରିହେବନି। ରୁମ୍ର ରିଭ୍ୟୁ ବହୁତ ହି ବଢ଼ିଆ ଥିଲା, ମାନେ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ୟାର ବାଲକୋନି ବି ଦେଇଥିଲା, ବାଲକୋନି ଦେଇଛି, ଚେୟାର ହରିକା, ଟି ଟେବୁଲ୍ ସବୁ ଦେଇଛି ଯେଉଁ କହନ୍ତି। କିନ୍ତୁ ବାଲକୋନିରେ ବସିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମ ପାଖରେ ସମୟ ନଥିଲା, ଯେହେତୁ ଆମେ ପହଞ୍ଚିଥିଲୁ 2:30 ଅଲମୋଷ୍ଟ ହେଇଯାଇଥିଲା, ଖରା ଥିଲା ଆଉ ଭୋକ ବି ଲାଗୁଥିଲା। ତ ତାକୁ ହିଁ କହିଥିଲୁ, ତାର ହିଁ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ତାକୁ ଅର୍ଡ଼ର କରିଦେଇଥିଲୁ। ସେ ଆଣିକି ଦେଇଯାଇଥିଲା ରୁମ୍କୁ ଖାଇବା ପାଇଁ ଥାଳି। ଆଉ ବିଶ୍ୱାସ କରିବେନି, ସାୟଦ 12-13 ପ୍ରକାର ଆଇଟମ୍ ଦେଇଥିଲା ଖାଇବା ପାଇଁ, ଆଉ ସବୁ ଖାଇବାଟା ଏତେ ଟେଷ୍ଟି ଥିଲା ନା କୁହନ୍ତୁନି। ଯେହେତୁ ଭେଜ୍ ହିଁ ଖାଇବାର ଥିଲା, ନନଭେଜ୍ ତ ଖାଇବାର ନଥିଲା ମୋର, ଯେହେତୁ କାର୍ତ୍ତିକ ମାସ ଚାଲିଥିଲା। ଆଉ ଏତେ ସୁନ୍ଦର ବନେଇଥିଲା ନା, ଖାଇବା ଟେଷ୍ଟ ମାନେ ବିଲକୁଲ ଭଲ ଥିଲା ଯେଉଁ କହନ୍ତି। ସେଇଟା ହିଁ ଆମେ କଥା ହେଉଥିଲୁ କି ରିଭ୍ୟୁରେ ବିଲକୁଲ କମ୍ପ୍ରମାଇଜ୍ କରିହେବନି, ରିଭ୍ୟୁଟା ବହୁତ ସୁନ୍ଦର ହିଁ ଭଲ ଥିଲା ହୋଟେଲ ଯେଉଁ କହନ୍ତି। ତ ସେଥିପାଇଁ ଆମେ ବାଲକୋନିରେ ଆଉ ଟାଇମ୍ ସ୍ପେଣ୍ଡ କରିପାରୁନୁ, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ତାପରେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ବିଚ୍ ଏରିଆରେ ଟିକେ ବୁଲାବୁଲି ପାଇଁ। ତ ରୁମ୍ର ଟୁର୍ କିଛି ଏମିତି ଥିଲା। ଆଜିର ବ୍ଲଗ୍ଟି ଏମିତି ହିଁ କିଛି ଥିଲା। ଯଦି ଭିଡ଼ିଓ ଟିକେ ଟିକେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ରୁମ୍, ବାଥରୁମ୍ର ସାମ୍ନାରେ ଗୋଟେ ୱାର୍ଡ଼୍ରପ୍ ଦେଇଛି, ମାନେ ଏମିତି କପଡ଼ା ଲତା ରଖିବା ପାଇଁ। ଆଉ ୱାର୍ଡ଼୍ରପ୍ ପାଖରେ ହିଁ ସାମ୍ନାରେ ମେନ୍ ଡୋର୍ଟା ତାର ଦେଇଛି। ତ ରହିଲି, ନମସ୍କାର, ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ।